ପୁରୀ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବନ୍ଦୋବସ୍ତ କାର୍ଯ୍ୟାଳୟରେ ମାଟିଆପଡ଼ା ମୌଜାର ଚୂଡ଼ାନ୍ତ ପ୍ରକାଶନ ବନ୍ଦୋବସ୍ତ ପଟ୍ଟା ମାଟିଆପଡ଼ା ମୌଜାବାସୀଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ 65 ବର୍ଷର ଅନ୍ତ ଘଟାଇ ଶେଷରେ ମାଟିଆପଡ଼ା ମୌଜାର ଲୋକମାନଙ୍କ ମୁହଁରେ ହସ ଫୁଟିଛି। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ସହକାରୀ ବନ୍ଦୋବସ୍ତ ଅଧିକାରୀ ଜୟଦେବ ଦଳାଇ ଓ ସମସ୍ତ କର୍ମଚାରୀ ସହ ପୋଲିସ ପ୍ରଶାସନର ସହଯୋଗ ରହିଥିଲା। ସମସ୍ତ ମାଟିଆପଡ଼ା ମୌଜା ଗ୍ରାମବାସୀମାନେ ହସଖୁସିରେ ନିଜ ନିଜର ପଟ୍ଟା ଗ୍ରହଣ କରିଥିଲେ।
କଣ କହିବି, ମୁଁ ବହୁତ ଦିନ ପରେ, ଆମେ 20-25 ବର୍ଷ ପରେ ପଟ୍ଟା ପାଉଛୁ, ସେଥିପାଇଁ ବହୁତ ଖୁସି। ଆଉ ଆମର ତ ସେଠି ଆମେ ଘର କରିଛୁ, ଘର କରିକି ଅଛୁ।
ଡିମାଣ୍ଡ ଜାଗାରେ ରହିଲେ, ପଟ୍ଟା ପାଇଲେ।
ଆଜ୍ଞା।
କଣ କହିବେ ସରକାରଙ୍କୁ?
ହଁ, ଖୁସି, ଆମେ ବହୁତ ଖୁସି। ସରକାରଙ୍କ ତରଫରୁ ଆମେ ପାଇଲୁ ଆଉ ଖୁସି ବହୁତ।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ରବି ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।